ପ୍ରକାଶ ପାଇଲା ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଫଳ। ଏଥର ଛାତ୍ର ଓ ଛାତ୍ରୀ ଉଭୟ ଭଲ ନମ୍ବର ରଖି ପାସ୍ କରିଛନ୍ତି। ତେବେ ବେଷ୍ଟ 4 ନମ୍ବରରେ ରହିଛନ୍ତି କଟକ ଗଙ୍ଗା ମନ୍ଦିର ଅଞ୍ଚଳର ନିକୁଞ୍ଜ ଅଗ୍ରୱାଲ। ନିକୁଞ୍ଜ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଶିକ୍ଷା ଲାଭ କରୁଥିବା ବେଳେ ନିଜ କଲେଜର ସୁନାମ ଆଣିଛନ୍ତି।
I'm very happy, to be honest, because after so much of hard work, it's really satisfying to see that everything you have done finally pays off. And I'm really grateful for my support from my family and my friends who really helped me a lot throughout my exams and throughout my study courses. And my future plan is to pursue law as a career. So I come from a family with a background of lawyers. If my father is a lawyer, my sister is pursuing law. So even I aim to be lawyer.
ସେହିପରି ଆଉ ଜଣେ ଛାତ୍ରୀ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେଇଥିବା ବେଳେ ସେ ବି ମଧ୍ୟ ନିଜ ଅନୁଷ୍ଠାନର ସୁନାମ ଅର୍ଜନ କରିଛନ୍ତି। 90%ରୁ ଅଧିକ ନମ୍ବର ରଖି ସେ ଟପ୍ପର ହୋଇଛନ୍ତି। ଏ ସଫଳତାର ଶ୍ରେୟ କେବଳ ଗୁରୁଜନ ଓ ଶିକ୍ଷକଙ୍କୁ ଦେଇଛନ୍ତି। ଆଗକୁ ଭଲ ମଣିଷ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଛାତ୍ରୀ ଜଣକ।
ମୋର 90% ଏବଭ୍ ଏକ୍ସପେକ୍ଟେଡ଼ ଥିଲା, କିନ୍ତୁ ଅଛି 89.5%। ତଥାପି ମୁଁ ବହୁତ ଖୁସି ଅଛି। ମୋ ଟିଚର୍ସ ମାନେ ବହୁତ ସପୋର୍ଟ କରିଥିଲେ, ଆମ କ୍ଲାସିକ୍ର ସାର୍ ବି ବହୁତ ଆମକୁ ସପୋର୍ଟ କରିଥିଲେ, ତାପରେ ପ୍ୟାରେଣ୍ଟସ୍ ମାନେ ବି। ତ ମୁଁ ବହୁତ ଖୁସି ଅଛି। ତାପରେ ପରିଶ୍ରମ ତ 8 ଘଣ୍ଟା କି 9 ଘଣ୍ଟା ପରିଶ୍ରମ କରିଥିଲି। ରେଜଲ୍ଟ ବି ବହୁତ ଲେଟ୍ରେ ବାହାରିଲା। ଆମର କଷ୍ଟିଂ ଏକ୍ଜାମ୍ ଗୋଟେ ରହିଯାଇଥିଲା, ତ ସେଇଟା ବି ଡର ଥିଲା କି କ'ଣ ହେବ କ'ଣ ନାହିଁ, କିନ୍ତୁ ଏକ୍ଜାମ୍ ବାହାରିଲା, ଲେଟ୍ରେ ବାହାରିଲା, ତଥାପି ବହୁତ ଭଲ ଅଛି। ଆଶା କରିଥିଲି 92, 93 ଏମିତି ଆଶା ଥିଲା, କିନ୍ତୁ 89.5 ଅଛି, ତ ତଥାପି ଖୁସି ଅଛି। ଫ୍ୟୁଚର୍ରେ ମୁଁ ଭାବୁଛି ବିକମ୍ କରିବି, ତାପରେ ସିଏ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।